ବୁଲିଲା ବୁଲଡୋଜର, ଭାଙ୍ଗିଲା ଦୋକାନ ଘର। ଉତ୍ତ୍ୟକ୍ତ ଲୋକ ଆର୍ଆଇଙ୍କୁ ମାଗିଲେ ଦେଇଥିବା ଲାଞ୍ଚ ଟଙ୍କା। ଆଜ୍ଞା ହଁ, ଲାଞ୍ଚ ଟଙ୍କା ମାଗିଛନ୍ତି, କାରଣ ଦୋକାନ ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହି ପାଟଣା ଗ୍ରାମର ଅଭିରାମ ରାଉତ ଚମ୍ପାଦିଆ ଛକରେ ସରକାରୀ ଜାଗାରେ ଦୋକାନ କରି ବ୍ୟବସାୟ କରି ଆସୁଥିଲେ। ହେଲେ ଏହି ଦୋକାନ ଘର କରିବା ପାଇଁ କେରେଡ଼ାଗଡ଼ ଆର୍ଆଇଙ୍କୁ 15,000 ଟଙ୍କା ଲାଞ୍ଚ ଦେଇଥିଲେ।
ମୁଁ ସାର୍ ବାରଦିଆ ମୌଜାରେ ଘରଟା କରିଛି, କିନ୍ତୁ ବାଲସାପଟଣା ମୌଜାରେ ନୋଟିସ୍ ଦେଇ ନୋଟିସ୍ ପଇସା ଖାଇଲେ। ମୁଁ ଆଗେ ଆର୍ଆଇକି, ଆର୍ଆଇ ମୋତେ କହିଲେ କିଛି ଅସୁବିଧା ନାହିଁ। ଆଉ ସେଠୁ ମୋ ଭାଇ ଆସିଥିଲେ ଦିଲ୍ଲୀରୁ, ଭାଇଙ୍କ ନାଁରେ ମିଛରେ ଆଗେ ନୋଟିସ୍ କରିଥିଲେ। ଆଉ ଭାଇଙ୍କି ମିଛରେ କହିଲେ କିଛି ଅସୁବିଧା ନାହିଁ, ତୁମେ ଦିଲ୍ଲୀ ପଳେଇଯାଅ। ଭାଇ ଦିଲ୍ଲୀରେ ଆଜ୍ଞା ରହନ୍ତି। ଭାଇ ଯେଉଁ ଦିଲ୍ଲୀ ପଳେଇଯାଅ, ତୁମର କିଛି ଅସୁବିଧା ହେବନି, ମୋତେ ଲକ୍ଷ ଦିଅ, ମୁଁ ତୁମ ଘରଟା ବଞ୍ଚେଇ ଦେବି, ତୁମ ଦୋକାନ କରିବ। ଦୀପକ ବେହେରା ଯିଏ ଆମର କେଦାରଗଡ଼ ଆର୍ଆଇ ଅଛନ୍ତି ଦୀପକ ବେହେରା, ଆଉ ତହସିଲଦାର ଯିଏ ଅଶ୍ୱିନ କୁମାର ଭୂୟାଁ ଆସିଛନ୍ତି, ସିଏ ଆଜ୍ଞା ସମସ୍ତେ ଲାଞ୍ଚ ଖାଇଛନ୍ତି। ଏବଂ ଆମ ସେପଟରେ ଅଧିକ ଲାଞ୍ଚ ପଡ଼ିଗଲା ପଇସା, ସେ ତାଙ୍କୁ ଦେଲେ, ସେ ସେଠୁ ଆସି ବାଧ୍ୟ ହେଇକି ସେଠୁ ଭାଙ୍ଗିଦେଲେ। ଆଉ ଆମର କୌଣସି କଥା ଶୁଣିବାକୁ ରାଜି ହେଲେନି।
ଏଥିରେ ତତ୍କାଳୀନ ତହସିଲଦାର ଶ୍ରୀ ଭୋଳାନାଥ ମଧ୍ୟ ସମ୍ମତି ଜଣାଇ ଭାଗବଣ୍ଟା କରି ନେଇଥିବା ଅଭିଯୋଗ ହୋଇଛି। ଜବରଦଖଲକାରୀଙ୍କୁ ସହଯୋଗ କରିବାକୁ ତାଙ୍କ ନାଁରେ ଆର୍ଆଇ ଜବରଦଖଲ ମାମଲା ସଂଖ୍ୟା 455/22 ପ୍ରକାଶରେ କେସ୍ କରି 3010 ଟଙ୍କା ଆଦାୟ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ତହସିଲଦାର ତଦନ୍ତ କରି ଏହି ଦୋକାନ ଘର ଉଚ୍ଛେଦ କରିବାକୁ ଜବରଦଖଲକାରୀଙ୍କୁ ନୋଟିସ୍ କରିଥିଲେ। ଜବରଦଖଲକାରୀ ଶ୍ରୀ ରାଉତ ନୋଟିସ୍ ପ୍ରକାରରେ ଉଚ୍ଛେଦ ନ କରିବାରୁ ଆଜି ତହସିଲଦାର ପୋଲିସ ଫୋର୍ସ ଉପସ୍ଥିତିରେ ଡୋଜର ଦ୍ୱାରା ଘରକୁ ଭଙ୍ଗାଯାଇଥିଲା। ଏ ସମୟରେ ଜବରଦଖଲକାରୀମାନେ ସମର୍ଥକମାନଙ୍କ ସହିତ ମିଶି ଆର୍ଆଇ ନେଇଥିବା ଲାଞ୍ଚ ଟଙ୍କା ଫେରସ୍ତ କରିବାକୁ ଦାବି କରିଥିଲେ। ତହସିଲଦାରଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଥିରେ ମୋର କୌଣସି ଉଦ୍ଦେଶ୍ୟମୂଳକ ମନୋଭାବ ନାହିଁ, ଲୋକମାନଙ୍କ ଅଭିଯୋଗ ପ୍ରକାର ଭାଙ୍ଗିବାକୁ ବାଧ୍ୟ। ସେହିପରି ଆର୍ଆଇଙ୍କ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ସେ ଏହାକୁ ଅସ୍ୱୀକାର କରିଛନ୍ତି।
ଚମ୍ପାଦିଆର ସେଠି ଦୁଇଟି କ୍ୟାବିନ୍, ସେଟା ଆମର ନୟନ ଯେଉଁଠି କିସମ, ଯେଉଁଠିକି ପାଣି ନାଳ ଅଛି, ତାକୁ ପୋତିକି ସେମାନେ କରିଥିଲେ ଏବଂ ତା ଉପରେ ଲୋକମାନେ ଜଳ ନିଷ୍କାସନ ପାଇଁ ବାଧା ସୃଷ୍ଟି ହେଉଥିବାରୁ ଲୋକମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ଦୁଇଟି କ୍ୟାବିନ୍କୁ ଆମେ ଉଚ୍ଛେଦ କରିଛୁ। ସେମିତି ମୋ ନଜରକୁ କିଛି ଆସିନି ବା ପୂର୍ବରୁ କିଏ କ'ଣ କରିଥିବ ମୁଁ ଜାଣିନାହିଁ। ମୋ ନଜରକୁ ସେ ଅଭିଯୋଗ ଆସିନାହିଁ କି ଅଭିଯୋଗ ମୋତେ ସେମିତି କିଛି କରିନାହାନ୍ତି। ତେବେ ଲୋକଙ୍କର ଅଭିଯୋଗ ଆଧାରରେ ମୁଁ କେବଳ ଉଚ୍ଛେଦ କରିଛି। ରାଜସ୍ୱ ନିରୀକ୍ଷକଙ୍କ ଜ୍ଞାତସାରରେ ହେଇଛି କି ନ ହେଇଛି ସେ କଥା ମୁଁ ଜାଣିନାହିଁ।
କେନ୍ଦ୍ରାପଡ଼ା ରାଜନଗରରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।